ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପବିତ୍ର ହରିଶଙ୍କର ପୀଠରେ ଆଜି ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ଯୋଗୁଁ ସକାଳ 7ଟାରୁ ଲମ୍ବା ଲାଇନ୍ ଏବଂ ନିୟମ କାନୁନ ଦେଇ ସମସ୍ତଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଦେବାଧିଦେବ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ହରିଶଙ୍କର ପୀଠ। ମନ୍ଦିରଗୁଡ଼ିକ ପୂଜାର୍ଚ୍ଚନା ପାଇଁ ବିଶେଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ ହରିଶଙ୍କରକୁ ଦର୍ଶନ କରିବାକୁ। ଆଜିକୁ 2 ବର୍ଷ ହେଲା ମନ୍ଦିର ଏଇ ଫାଲ୍ଗୁନ ଚତୁର୍ଦ୍ଦଶୀ ଶିବରାତ୍ରିରେ ଖୋଲିଛି। ସେଥିପାଇଁ ଲୋକଙ୍କର ବହୁତ ଭିଡ଼ ହେଉଛି। ଦର୍ଶନ କରିବାକୁ ଆମକୁ ବହୁତ ସମୟ ଲାଗିଥିଲା। ଏଇ ଶିବରାତ୍ରିରେ ଶିବ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ଲୋକଙ୍କର ଏଇ ଶିବରାତ୍ରି ଉପବାସ କରି ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତେ ଜାଗ୍ରତ ହୁଅନ୍ତି। ଆଉ ରାତିରେ ଏଠାରେ ଉଜାଗରେ ରହି ଶିବ ଭଗବାନଙ୍କର ନାମ କୀର୍ତ୍ତନ ନେଇ ରାତ୍ରି ଉଦଯାପନ କରନ୍ତି।
ଗୋଟିଏ ବର୍ଷ ପରେ ପ୍ରଭୁଙ୍କ ପାଖରେ ଜାଗର ଜାଳିବା ପାଇଁ ଲୋକଙ୍କ ମନରେ ଉଦ୍ଦୀପନା ପ୍ରକାଶ ପାଇଛି। ଭକ୍ତମାନେ ହରିଶଙ୍କର ବୁଲିବା ସହ ସେଲା ପଥରରେ ଗାଧୋଇବାର ମଜା ନେଉଛନ୍ତି। କରୋନା କଟକଣା ଅନୁସାରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମନ୍ଦିରକୁ ଦର୍ଶନ ନିମନ୍ତେ ଯିବା ଆସିବା କରିବାକୁ ପଡ଼ୁଥିଲା। ସମସ୍ତେ ଶିବ କୃପା ଲାଭ କରିବା ପାଇଁ ଆତୁର ଅଛନ୍ତି। ରାତିରେ ମହାଦୀପ ଉଠିବା ସହ ନୀତିକ୍ରାନ୍ତି ସହ ଜାଗର ଯାତ୍ରା ପାଳନ ହେବ ବୋଲି ପୂଜକ କହିଛନ୍ତି। ବ୍ୟବସାୟୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କରୋନା କଟକଣା ସମୟରେ ଯେଉଁ ଅଭାବ ଅନଟନ ଥିଲେ, ବର୍ତ୍ତମାନ ଯେହେତୁ କରୋନା କଟକଣା ଟିକେ କୋହଳ ହେଇଛି, ସେ ନିମନ୍ତେ ସେମାନେ ଖୁସି ହୋଇଛନ୍ତି ଏବଂ ଦୁଇ ପଇସା ରୋଜଗାର ଆଶାରେ ଥିବା ଦେଖାଯାଇଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।